ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟଟିଏ ଜଣାଇବାକୁ ଯାଉଛି, ଯାହା ଆସନ୍ତା ଦୀପାବଳି ଦିନ କରିପାରିବେ। କଣ ଏହି ଭିଡ଼ିଓରେ ଯେଉଁ ଉପାୟଟିଏ ଜଣେଇବି, ସେହି ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ଯଦି ଆପଣଙ୍କର ଶତ୍ରୁର ସମସ୍ୟା ଲାଗି ରହୁଛି, ଅର୍ଥାତ୍ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ ଅନିଷ୍ଟ କରୁଛନ୍ତି, ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି ଏବଂ ଯାହା ମଧ୍ୟ ଆପଣ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟଟିକୁ ବିଗାଡ଼ି ଦେଉଛନ୍ତି। ତା ସହିତ ଯଦି ଆପଣ ଯେକୌଣସି ବି କାର୍ଯ୍ୟ କଲେ ଆପଣଙ୍କର କାର୍ଯ୍ୟ ସଫଳ ହୋଇପାରୁନାହିଁ, ଅଧାରେ ଭାଙ୍ଗି ଯାଉଛି କିମ୍ବା ଅଧା ହୋଇ ସେହି କାମଟି ଅଟକି ଯାଉଛି। ତା ସହିତ ଯଦି ଆପଣ ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣମାନେ ଆଜିର ଉପାୟଟିକୁ ଯଦି କରନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଆର୍ଥିକ ସମସ୍ୟା, ତା ସହିତ ପାରିବାରିକ ସମସ୍ୟା, ଯାହା ମଧ୍ୟ ଆପଣଙ୍କର ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ଆଉ ଗୋଟିଏ କଥା ମଧ୍ୟ ଜଣେଇ ଦେଉଛି, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଭୂତ ପ୍ରେତକୁ ସବୁବେଳେ ଡରିକି ରହିଥାନ୍ତି। ତା ସହିତ ସେମାନେ ଯେକୌଣସି ବି ରାତ୍ର ସମୟରେ ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ମନରେ ଭୂତ ପ୍ରେତକୁ ସବୁବେଳେ ଡର ରହିଥାଏ। କିନ୍ତୁ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଭୂତ ପ୍ରେତର ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବ। ଆପଣଙ୍କୁ ଜମା ମଧ୍ୟ ଭୂତ ପ୍ରେତକୁ ଡର ମଧ୍ୟ ଲାଗିବ ନାହିଁ। ତ ବନ୍ଧୁଗଣ, କେଉଁ ଉପାୟଟି ଆପଣମାନେ ଦୀପାବଳି ଦିନ କରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣ କ'ଣ କରିବେ? ସର୍ବପ୍ରଥମେ ଯେଉଁଦିନ ଦୀପାବଳି ହେଉଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି କେନ୍ଦୁ ଗଛ। ଦେଖନ୍ତୁ, ଆପଣଙ୍କ ଗାଁରେ ଯେକୌଣସି ଠାରେ ମଧ୍ୟ କେନ୍ଦୁ ଗଛ ଥାଏ, ତାହେଲେ ତାହାକୁ ଆପଣ ଯେଉଁଦିନ ଦୀପାବଳି ପଡ଼ୁଛି, ତାହାରି ପୂର୍ବଦିନ ଏକା ସେଇ ଗଛଟିକୁ ଯାଇ ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ନିମନ୍ତ୍ରଣ କିପରି କରିବେ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ଏଥି ନିମନ୍ତେ ଆପଣ କ'ଣ କରିବେ? କିଛି ସାମଗ୍ରୀ ଯୋଗାଣ କରିବେ, ଯାହାକି ପୂଜା ସାମଗ୍ରୀ, ଧୂପ, ଦୀପ ଇତ୍ୟାଦି। ତା ସହିତ ଆପଣ ଅରୁଆ ଚାଉଳ ଏବଂ ହଳଦୀ ଏବଂ କଞ୍ଚା କ୍ଷୀର ଏବଂ ସୂତା ଆପଣ ଧରିବେ। ଏତିକି ଜିନିଷ ନେଇ ଆପଣ ଯଥାବିଧି ଅନୁସାରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ, ଅର୍ଥାତ୍ ପୂଜା ବିଧି କରିବେ। ଆପଣ ପୂଜା କରିକି ଚାଲି ଆସିବେ, ଯାହାକି ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ। ତାପରେ ତାହାର ଆର ଦିନ, ଯାହାକି ଦୀପାବଳି ଦିନ, ସେଇ ଗଛଟିକୁ ନମସ୍କାର କରିକି ସେଇ ଗଛର ଖଣ୍ଡିଏ ଚେର ଆପଣ କାଟିକି ଆଣନ୍ତୁ, ଓପାଡ଼ିକି ଆଣନ୍ତୁ, ଯେମିତି ମଧ୍ୟ ସେଇ ଗଛର ମୂଳଟିକୁ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ଗୋଟିଏ ତାବିଜରେ ପୁରାନ୍ତୁ କିମ୍ବା ଆପଣ କୌଣସି ଏକ ନାଳି ସୂତାରେ ବାନ୍ଧି ଦିଅନ୍ତୁ ଏବଂ ନିଜ ଅଣ୍ଟାରେ ହେଉ କିମ୍ବା ନିଜର ହାତରେ ହେଉ, ନଚେତ୍ ନିଜ ବେକରେ ଆପଣ ଧାରଣ କରନ୍ତୁ। ତାପରେ ଦେଖିବେ, ଆପଣଙ୍କର ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ନିଶ୍ଚୟ ଦୂର ହେବ। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଲାଗି ରହୁଛି, ଶତ୍ରୁ ସମସ୍ୟା ମଧ୍ୟ ଦୂର ହେବ। ଭୂତ ପ୍ରେତର ସମସ୍ୟା ମଧ୍ୟ ଦୂର ହେବ। ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଛି, ସେଇ କାର୍ଯ୍ୟ ସଫଳ ହେଇପାରୁନାହିଁ, ତାହେଲେ ମଧ୍ୟ ହେବାକୁ ଲାଗିବ। ଏବଂ ଆପଣଙ୍କର ଯଦି ଧନର ସମସ୍ୟା ଲାଗି ରହୁଛି, ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ଟଙ୍କା ରହୁନଥିଲେ ମଧ୍ୟ ଧୀରେ ଧୀରେ ରହିବାକୁ ଲାଗିବ। ଅର୍ଥାତ୍ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ଆପେ ଆପେ ଠିକ୍ ହେବାକୁ ଲାଗିବ। ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦୀପାବଳି ଦିନ ତାହାରି ପୂର୍ବ ଦିନରୁ ଏକା ଏସବୁ ଆପଣ କରିବେ। ତାପରେ ଦୀପାବଳି ଦିନ ସେଇ ଗଛର ମୂଳଟିକୁ ଆଣି ଆପଣ ଯେଉଁ ଭାବରେ ମୁଁ ଆପଣଙ୍କୁ କହିଲି, ସେଇ ଭାବରେ ଆପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ନିଶ୍ଚୟ ଦୂର ହେବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣ ଏହି ଉପାୟଟିକୁ କରିପାରିବେ ନାହିଁ, ତାହେଲେ ଏହି ସୂଚନାଟିକୁ ଶୁଣନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା, ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର।
ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।